ଦିନ ପରେ ଦିନ ଗଡ଼ୁଛି, ତଥାପି ସରୁନି ପାକିସ୍ତାନ ସସ୍ପେନ୍ସ। ସରକାର ଗଠନ ନେଇ ଆସିପାରୁନି ସ୍ପଷ୍ଟ ଚିତ୍ର। ତେଣେ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ପାକିସ୍ତାନ ମୁସଲିମ ଲିଗ୍ ଏନ୍ ଏବଂ ବିଲାୱଲ ଭୁଟ୍ଟୋ ଜରଦାରୀ ନେତୃତ୍ୱାଧୀନ ପାକିସ୍ତାନ ପିପୁଲ୍ସ ପାର୍ଟି ମଧ୍ୟରେ ସରକାର ଗଠନ ନେଇ ଚାଲିଛି ଆଲୋଚନା। ଦେଶକୁ ରାଜନୈତିକ ଅସ୍ଥିରତାରୁ ରକ୍ଷା କରିବା ଲାଗି ଦୁଇ ଦଳ ମଧ୍ୟରେ ଚେଷ୍ଟା ଜାରି ରହିଛି ବୋଲି କୁହାଯାଇଛି। ସରକାର ଗଠନ ଲାଗି ଦୁଇ ଦଳ ଏକରକମ ସହମତି ହୋଇଥିବା ସୂଚନା ମିଳିଛି। ପିଏମ୍ଏଲ୍ଏନ୍ 75 ଆସନ ପାଇଥିବା ବେଳେ ପିପିପି ହାସଲ କରିଛି 54 ଆସନ। ପାକିସ୍ତାନ ତେହରିକ ଇନସାଫ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀଙ୍କ ସଂଖ୍ୟା ରହିଛି 1,01,017 ରହିଛି ଆସନ ସଂଖ୍ୟା ଏବଂ ଆସନ ଲାଭ କରିଥିବା ମୁତାହିଦା କ୍ୱାମି ମୁଭମେଣ୍ଟ ସହିତ ମଧ୍ୟ ସରକାର ଗଠନ ଲାଗି ଆଲୋଚନା କରିଛନ୍ତି ପିଏମ୍ଏଲ୍ଏନ୍ ଏବଂ ପିପିପି। ତେବେ 336 ଆସନ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲିରେ ଜଣେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କୁ ନିଜ ସପକ୍ଷରେ 169 ପ୍ରାର୍ଥୀଙ୍କ ସମର୍ଥନ ଆବଶ୍ୟକ। ତେଣୁ ଅନ୍ୟ କୌଣସି ଏକ ସ୍ୱୀକୃତିପ୍ରାପ୍ତ ଦଳ ସହ ମିଶି ସରକାର ଗଠନ ଲାଗି କ୍ଷେତ୍ର ପ୍ରସ୍ତୁତ କରୁଛି ପିଟିଆଇ। ରାଷ୍ଟ୍ରପତି ଆରିଫ ଆଲଭି ଆସନ୍ତା ଫେବୃଆରୀ 29 ସୁଦ୍ଧା ନ୍ୟାସନାଲ ଆସେମ୍ବଲି ଅଧିବେଶନ ଡାକିବା ଲାଗି ଖୁବ୍ ଶୀଘ୍ର ସମନ ଜାରି କରିବେ ବୋଲି ସୂଚନା ମିଳିଛି।